ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାବିତ୍ରୀ ବ୍ରତ ପୂଜାରେ ଆପଣ କ'ଣ କ'ଣ ସାମଗ୍ରୀ ସବୁ ଯୋଗାଡ଼ କରିକି ରଖିବେ, ଆଜି ସେଇ ବିଷୟରେ ଆପଣଙ୍କୁ କହିବି। ଯେଉଁ ଭିଡ଼ିଓ ଆପଣ ସବୁ ଦେଖୁଛନ୍ତି, ଏସବୁ ଆର ବର୍ଷର ପୂଜାର ଭିଡ଼ିଓ, ସାବିତ୍ରୀ ପୂଜାର। ତ ସେଇ ସମୟରେ କିଛି ସାମଗ୍ରୀ ମୁଁ ଏକାଠି କରି ରଖିବା ସମୟରେ ଭିଡ଼ିଓ ସୁଟ୍ କରିଥିଲି, ଯାହା ଏବେ କାମରେ ଆସୁଛି। ତ ଆପଣ ତାକୁ ସବୁ ଦେଖୁଥାନ୍ତୁ। ମୁଁ ଯେଉଁ ସାମଗ୍ରୀ ବିଷୟରେ କହିବି, ଏସବୁ ସେଇ ସାମଗ୍ରୀ, କିନ୍ତୁ ଭିଡ଼ିଓର କ୍ଲିପ୍ ଆଉ ମୋର କଥା ଟିକେ ଏପଟ ସେପଟ ରହିବ। ତା ସହିତ ଦୁଇଟି ପ୍ରଶ୍ନର ଆପଣଙ୍କର ଉତ୍ତର ମୁଁ ଦେଇଦେଉଛି। ଗର୍ଭବତୀ ମହିଳାମାନେ କ'ଣ ଖାଇବେ? ଏ ବ୍ରତ ଫଳାହାରୀ ବ୍ରତ, ଫଳ ଖାଇକି ଏ ବ୍ରତ କରାଯାଇଥାଏ। ଗର୍ଭବତୀ ମହିଳାମାନଙ୍କ ଦେହ ଖରାପ ହେବ ତ ସିଏ ଅରୁଆ ଭାତ, ଡାଲମା, ପରଟା ଏସବୁ ଖାଇପାରିବେ। ତ ସେ ଯଦି ସେ ସେମିତି ଖାଇକି କରୁଛନ୍ତି ବ୍ରତ, ତାହେଲେ ତାକୁ ଆମେ କହିବା ନାହିଁ କି ସମ୍ପୂର୍ଣ୍ଣ ସେମାନେ ବ୍ରତ କରିଲେ ବୋଲି। କିନ୍ତୁ ପିଲା ପାଇଁ ସେତିକି କରିବାକୁ ପଡ଼ିବ। ଆପଣଙ୍କ ଦେହ ଯାହା ଖାଇଲେ ଭଲ ରହୁଛି, ଆପଣ ସେଇ ଜିନିଷ ଖାଇକି ରୁହନ୍ତୁ। ପିଆଜ, ରସୁଣ, ଆମିଷ ଏସବୁ ଜିନିଷକୁ ଟିକେ ତ୍ୟାଗ କଲେ ଭଲ। ଦ୍ୱିତୀୟ ପ୍ରଶ୍ନର ଉତ୍ତର କାଲି ଦେବାକୁ ଭୁଲି ଯାଇଥିଲି କି ଘଟ କେତେବେଳେ ଉଠେଇବେ। ଗୃହସ୍ଥ ଆମେ ପୂଜା ସାରିକି ଦେବୀଙ୍କୁ ବହୁତ ସମୟ ବସେଇବା ଆମ ପକ୍ଷରେ ସମ୍ଭବ ନୁହେଁ। ଅଖଣ୍ଡ ଦୀପ ସେମିତି ଜଳୁଥିବ ଯଦି ଦେବୀ ବସି ରହିଥିବେ। ବହୁତ ଲୋକଙ୍କ ଘରେ ଅଖଣ୍ଡ ଦୀପ ଜଳିକି ଠାକୁର ଘର ପୋଡ଼ି ଯାଉଛି। ତେଣୁ ଆପଣଙ୍କ ପାଇଁ ସୁବିଧା ଯାହା ହେବ ମୁଁ ସେଇ କଥା କହୁଛି। ଆପଣ ପୂଜା ସାରିକି ସାଙ୍ଗେ ସାଙ୍ଗେ ବିସର୍ଜନ କରିଦେବେ। ବିସର୍ଜନ ମନ୍ତ୍ର ପାଠ କରିସାରିଲା ପରେ ଆପଣ ମାଆଙ୍କୁ ବହୁତ ସମୟ ବସେଇକି ରଖିପାରନ୍ତି, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ମନ ଭରୁନାହିଁ କି ମାଆଙ୍କୁ ଏତେ ସଜେଇଥିଲି, ସାଙ୍ଗେ ସାଙ୍ଗେ ନେଇକି ବିସର୍ଜନ କରିଦେବି ବାହାରେ, ତ ଏମିତି ଭାବରେ ବହୁତ ଲୋକ ମନ ଦୁଃଖ କରନ୍ତି। ତ ଆପଣ ମାଆଙ୍କୁ ବସେଇକି ରଖିପାରିବେ, କିନ୍ତୁ ବିସର୍ଜନ ମନ୍ତ୍ର ସହିତ ମନ୍ତ୍ର ବିସର୍ଜନ ଆପଣ କରିଦେବେ। ଅଖଣ୍ଡ ଦୀପ ଅଧିକ ସମୟ ଜଳି ରହିବ ଯଦି ମା ବସିବେ, ଯେତିକି ସମୟ ମା ବସିବେ ଦୀପ ଜଳିକି ରହିବ। ତା ସହିତ ବହୁତ କିଛି ନିୟମ ଅଛି। ମାଆଙ୍କୁ ସେମିତି ଆପଣ ଛାଡ଼ିକି କୁଆଡ଼େ ଯାଇପାରିବେ ନାହିଁ। ସ୍ତୁତି ପାଠ ଇତ୍ୟାଦି ମାଆଙ୍କ ପାଖରେ ବସିକି କରୁଥିବେ। ଗାୟତ୍ରୀ ମଧ୍ୟ 108 ଥର ଜପ କରିବାକୁ ପଡ଼ିବ ମାଆଙ୍କ ସାମ୍ନାରେ। ତ ସେତିକି ସମୟ ଆପଣ ମାଆଙ୍କୁ ବସେଇବେ। ଆପଣଙ୍କ 108 ଗାୟତ୍ରୀ ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ, ତାପରେ ମାଆଙ୍କର ବିସର୍ଜନ କରିଦେଲେ ବହୁତ ଭଲ। ବିସର୍ଜନର ମନ୍ତ୍ର ବିଧି ଏସବୁ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି। ଆଉ ଗୋଟେ ଜରୁରୀ କଥା, ଯେଉଁମାନେ ବାହାରେ ରହୁଛନ୍ତି, ଓଡ଼ିଶାରେ ରହୁନାହାନ୍ତି, ତାଙ୍କ ପାଖରେ ଆମ୍ବ ଡାଳ ଯଦି ନାହିଁ, ସେମାନେ ଗୋଟା ପାନରେ ମଧ୍ୟ କଳସ ଆଉ ଘଟ ସ୍ଥାପନା କରିପାରିବେ। ଯଦି ଗୋଟା ପାନ ବି ନାହିଁ, ତାହେଲେ ଆପଣ ଗୁଆରେ କେବଳ ମା ସାବିତ୍ରୀଙ୍କୁ ଆବାହନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଆବାହନ କରନ୍ତୁ, ପଞ୍ଚଦେବତାଙ୍କୁ ମଧ୍ୟ ଆପଣ କେବଳ ଗୁଆରେ ପୂଜା କରିପାରିବେ। ଆପଣ କିଛି କିଛି ଅରୁଆ ଚାଉଳ ରଖିବେ ଏବଂ ସେଇ ଅରୁଆ ଚାଉଳ ଉପରେ ଗୁଆ 5 ଗୋଟି ରଖିକି ପଞ୍ଚଦେବତାଙ୍କୁ ପୂଜା କରିବେ। ଯାହା ଆପଣଙ୍କ ପାଖରେ ଅଛି ସେଇ ଅନୁସାରେ କରନ୍ତୁ। ବାହାରେ ଯେଉଁମାନେ ରୁହନ୍ତି, ସେମାନେ ସବୁବେଳେ ସବୁ ଜିନିଷ ପାଇନଥାନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଏବଂ ବହୁତ ଦୁଃଖର କଥା ମଧ୍ୟ। ସେଇଥିପାଇଁ ଶାସ୍ତ୍ରରେ ଅଛି, ଯେଉଁମାନେ ବାହାରେ ରୁହନ୍ତି, ପରଦେଶୀ ଯେଉଁମାନେ, ସେମାନେ ସବୁବେଳେ ଦୁଃଖ ପାଇଥାନ୍ତି। ତ ଏ କଥାଟିକୁ ତ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଯାହା ଆପଣଙ୍କ ପାଖରେ ଅଛି, ଆପଣ ସେଇ ଅନୁସାରେ କରନ୍ତୁ। ଗୋଟେ ଦିନ ପୂର୍ବରୁ ଆପଣ କ'ଣ କ'ଣ କରିପାରିବେ, ସେମିତି ଗୋଟେ ପ୍ରଶ୍ନ ଥିଲା। ଗୋଟେ ଦିନ ପୂର୍ବରୁ ଆପଣ ଆମ୍ବ ପତ୍ରର ତୋରଣ ଲଗେଇ ପାରିବେ ପୂଜା ସ୍ଥାନରେ, ଆପଣଙ୍କର ଚାନ୍ଦୁଆ ଟାଣିପାରିବେ, କଦଳୀ ଗଛ ଆଣି ରଖିପାରିବେ, ଆପଣ ହଳଦୀ ବତୁରେଇବେ, ଗଜା ମୁଗ, ଗଜା ବୁଟ ଏସବୁ ପ୍ରସ୍ତୁତ କରିପାରିବେ। ଏତିକି ଜିନିଷ ଆପଣ କରିପାରିବେ। ପଇଡ଼, ନଡ଼ିଆ ଏସବୁ ଆଣି ରଖିପାରିବେ। ପୂଜାର ଫଳ ଏସବୁ ଧୁଆଧୁଇ କରିକି ଆପଣ ରଖିପାରିବେ। ବାସନ ମାଜିକି ରଖିପାରିବେ। ଯାହା ସବୁ ଆପଣ ଦେଖୁଛନ୍ତି କାମ, ଯାହା ସବୁ ମୁଁ କରୁଛି ଏଠି ଭିଡ଼ିଓରେ, ତ ଆପଣ ଦେଖିକି ଆପଣଙ୍କର ଆଇଡ଼ିଆ ହେଇଯିବ। ଆପଣଙ୍କର ଆମ୍ବ ଡାଳ, ବେଲପତ୍ର ଏସବୁ ମଧ୍ୟ ଗୋଟେ ଦିନ ଆଗରୁ ଆପଣ ଆଣିକି ରଖିପାରିବେ। ସନ୍ଧ୍ୟା ପୂର୍ବରୁ ଆପଣ ଚେଷ୍ଟା କଲେ ଦୁବ, ବରକୋଳି ପତ୍ର ଯଦି ଆଣିବାକୁ, ତାକୁ ମଧ୍ୟ ଆଣିକି ରଖିପାରିବେ। ତୁଳସୀ ମଧ୍ୟ ସ୍ନାନ ପରେ ଗୁରୁବାର ଦିନ ଯଦି ଆପଣ ତୁଳସୀ ତୋଳୁଥିବେ, ତାହେଲେ ଆପଣ ତୁଳସୀ ଆଣିକି ରଖିପାରିବେ। ତ ଏଇଭଳି କିଛି କିଛି ଜିନିଷ, ଗୋଟା ପାନ ଇତ୍ୟାଦି ପୂଜା ସାମଗ୍ରୀ ପ୍ରାୟ ସବୁ ପଳେଇ ଆସିବ ଗୋଟେ ଦିନ ପୂର୍ବରୁ। ନ ଆଣିଲେ ଆପଣ ହଇରାଣ ହେବେ। ଏଠି ଦେଖନ୍ତୁ, ଇଏ ଗୋଟେ ଘଟ ମୁକୁଟ ମୁଁ ନିଜେ ତିଆରି କରିଥିଲି। କଦଳୀ ପତ୍ରର ଯେଉଁ ରହିଥାଏ, ମଝିରେ ଯେଉଁ ପାଶୁଙ୍ଗା ରହିଥାଏ, ତାକୁ ହିଁ କାଟିକି ସେଥିରେ ତିଆରି କରିଥିଲି। ଇଏ ବିଡ଼ିଆ ପାନ ଠାକୁରଙ୍କ ପାଇଁ। ତ ଯେତେ ଠାକୁର ଆପଣ ଆବାହନ କରିଥିବେ, ଯେମିତିକି ଲକ୍ଷ୍ମୀ ନାରାୟଣଙ୍କୁ ଆବାହନ କରିଛନ୍ତି, ମାଆଙ୍କୁ ଏବଂ ପ୍ରଭୁଙ୍କୁ ଖଣ୍ଡିଏ ପାନ ଦେବେ, ପଞ୍ଚଦେବତାଙ୍କୁ ଖଣ୍ଡିଏ ଦେବେ, ମା ସାବିତ୍ରୀଙ୍କୁ, ଭଗବାନ ବ୍ରହ୍ମାଙ୍କୁ ଆପଣ ଖଣ୍ଡିଏ ଦେବେ। ତ ଏମିତି ଭାବରେ ଆପଣ ବିଡ଼ିଆ ପାନ ଭାଙ୍ଗିବେ। ବର୍ତ୍ତମାନ ଯେଉଁ ଦୁଇଟି ଗୁଆ ଦେଖୁଛନ୍ତି ଆପଣ, ଯେଉଁ ତମ୍ବାର ଗୋଟିଏ ପାତି ଉପରେ ରହିଛି, ସେ ତମ୍ବା ପାତିକୁ ସଂକଳ୍ପ ପାତି କୁହାଯାଏ। ତ ସେଥିରେ ସଂକଳ୍ପ କରାଯାଇଥାଏ। ନୂଆ ବ୍ରତୀମାନେ ସଂକଳ୍ପ କରିବେ, ନନା ଏସବୁ ନେଇକି ଆସନ୍ତି। ତେଣୁ ସେ ପାତି ପାଇଁ ଆପଣ ଆଦୌ ବ୍ୟସ୍ତ ହେବେ ନାହିଁ। ଏସବୁ ସାମଗ୍ରୀକୁ ଆପଣ ଦେଖୁଥାନ୍ତୁ, ତା ସହିତ ଆପଣ ଲେଖିଦିଅନ୍ତୁ ଗୋଟେ ଜାଗାରେ। ନ ଲେଖିଲେ ଆପଣ ଯେତେବେଳେ ସାମଗ୍ରୀକୁ ଆଣିକି ପୂଜା ସ୍ଥାନରେ ରଖିବେ, କିଛି ଜିନିଷ ଆପଣ ଭୁଲିଯିବେ। ତ ବର୍ତ୍ତମାନ ଠାରୁ ମୁଁ ଆପଣଙ୍କୁ ଜିନିଷର ନାଁ ଗୋଟି ଗୋଟି କରି କହିବି, ଆପଣ ସେସବୁ ଗୋଟେ ପେନ୍ ଆଉ ପେପରରେ ଲେଖିଦିଅନ୍ତୁ।
ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ସାମଗ୍ରୀ ଆପଣଙ୍କ ପାଖରେ ନାହିଁ, ଯଦି ସେ ସାମଗ୍ରୀ ନଥିବ ତାହେଲେ ତା'ର ବଦଳରେ ଆପଣ କ'ଣ ବ୍ୟବହାର କରିପାରିବେ, ସେ କଥା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ପ୍ରଥମ ଜିନିଷ ହେଉଛି ପଞ୍ଚଗବ୍ୟ। ପଞ୍ଚଗବ୍ୟ ପୂଜା ସ୍ଥାନରେ ସିଞ୍ଚନ କରାଗଲା ପରେ ସେଠି ଦେବୀଙ୍କର ସ୍ଥାପନା କରାଯିବ ଏବଂ ଯିଏ ବ୍ରତୀ ପଞ୍ଚଗବ୍ୟ ସେବନ କରିଥାନ୍ତି, ପଞ୍ଚଗବ୍ୟ ଲଗେଇକି ସ୍ନାନ ମଧ୍ୟ କରିଥାନ୍ତି। ଗୋମୂତ୍ର, ଗୋମୟ, ଗୋଦୁଗ୍ଧ, ଦଧି ଏବଂ ଘୃତ, ଏହି 5 ଗୋଟି ଜିନିଷର ମିଶ୍ରଣରେ ପଞ୍ଚଗବ୍ୟ ପ୍ରସ୍ତୁତ କରାଯାଏ। ଯଦି ପଞ୍ଚଗବ୍ୟ ନାହିଁ, ତାହେଲେ କେବଳ ଗୋମୟ ବା ଗୋବର ଯଦି ଅଛି, ତାହେଲେ ଆପଣଙ୍କର କାମ ହେଇଗଲା। ଆପଣ ଯଦି ବାହାରେ ରହୁଛନ୍ତି, ଶୁଖିଲା ଘଷିକୁ ଆପଣ ଗୁଣ୍ଡ କରିକି ସାଙ୍ଗରେ ନେଇଯିବେ, ପୂଜାରେ ଆପଣଙ୍କୁ ବହୁତ ସାହାଯ୍ୟ ମିଳିଯିବ। ଯଦି ଗୋମୟ ବି ନାହିଁ, ତାହେଲେ ଆପଣ ଏସବୁ କାମ ପାଇଁ ଗଙ୍ଗା ଜଳର ବ୍ୟବହାର କରିପାରିବେ। ଆପଣ ଲେଖିଦିଅନ୍ତୁ ପଞ୍ଚଗବ୍ୟ ନଚେତ୍ ଗୋମୟ ନଚେତ୍ ଗଙ୍ଗାଜଳ। ପଞ୍ଚାମୃତ, ଶୁଦ୍ଧ ଜଳ। ଶୁଦ୍ଧ ଜଳ କହିଲେ ଟାଙ୍କିର ବାସି ଜଳ ନୁହେଁ, ଆପଣ ଶୁଦ୍ଧ ଜଳ ଆଣିବେ, ଯାହାକି ଆପଣଙ୍କ ମାଟି ତଳ ଜଳ। ଆପଣ ଟ୍ୟୁବୱେଲରୁ ପାଣି ଆଣିପାରିବେ, କୌଣସି ନଦୀରୁ ଆଣିପାରିବେ, କିନ୍ତୁ ଆପଣଙ୍କ ପାଖରେ ଯଦି ଟାଙ୍କିର ବାସି ପାଣି ଅଛି, ବାହାରେ ରହୁଛନ୍ତି, ଏମିତି ବି ପ୍ରଶ୍ନ ଥିଲା, ତାହେଲେ ଆପଣ କ'ଣ କରିବେ? ଗୋଟିଏ ପାତ୍ରରେ ପ୍ରଥମେ ଗଙ୍ଗା ଜଳ ରଖିବେ, ତାପରେ ବାସି ଜଳ ସେଥିରେ ଆପଣ ମିଶ୍ରଣ କରିବେ। ଏମିତି କରିଲେ ଦୋଷ ହୋଇନଥାଏ। ତ ସେ ପୂଜା ସେ ଜଳ ପୂଜା ପାଇଁ ବ୍ୟବହାର ଆପଣ କରିପାରିବେ। ବାସ ଜଳ, ଠାକୁରଙ୍କ ସ୍ନାନ ପାଇଁ ବାସ ଜଳରେ ଆପଣ ଶୁଦ୍ଧ ଜଳ ନେବେ, ଅର୍ଥାତ୍ ଗଙ୍ଗା ଜଳ, ତାପରେ ଆପଣଙ୍କ ବାସି ଜଳ କିମ୍ବା ଶୁଦ୍ଧ ଜଳ ଯଦି ମିଳୁଛି ଶୁଦ୍ଧ ଜଳ। ଚନ୍ଦନ ଟିକେ ଘୋରା ହେଇକି ପଡ଼ିବ, କର୍ପୂର ଗୁଣ୍ଡ ହେଇକି ପଡ଼ିବ, ସେଥିରେ ଅଗୁରୁ ଟିକେ ପଡ଼ିବ, ସେ ହେଉଛି ବାସ ଜଳ। ଆମ୍ବ ପତ୍ରର ତୋରଣ, ଚାନ୍ଦୁଆ, କଦଳୀ ଗଛ, ମୁରୁଜ, ପଞ୍ଚବର୍ଣ୍ଣର ପବିତ୍ର ମୁରୁଜ। କଳସ ସ୍ଥାପନା କରିବା ପାଇଁ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ସ୍ଥାପନା କରିବା ପାଇଁ ଯେତେ ଠାକୁରଙ୍କୁ ସ୍ଥାପନା କରିବେ ସେତେ ପୂଜା ପିଢ଼ା ଦରକାର। ଏବଂ ଦେବୀଙ୍କର ବସିବା ପାଇଁ ଆପଣ ଖଟୁଲି ରଖିପାରନ୍ତି, କାଠ ପିଢ଼ା କିମ୍ବା ପିତ୍ତଳର କୌଣସି ଖଟୁଲି, ଏସବୁ ଆପଣ ବ୍ୟବହାର କରିପାରିବେ, ଯେଉଁଥିରେ କି ଲୁହା କଣ୍ଟା ନଥିବ। ଏଇଠି ଟିକେ ଆପଣ ବୁଝିପାରିବେନି ତ ମୁଁ ଆପଣଙ୍କୁ କହିଦେଉଛି, ଦହି ଯେଉଁ ପାଣିରେ ମୁଁ ମିକ୍ସ କରୁଛି, ଏଠି ମୁଁ ଦହି ସରବତ ତିଆରି କରୁଛି। କିଛି ଖାଦ୍ୟ ଏମିତି ପ୍ରସ୍ତୁତ କରିବେ, ଯଦି ଆପଣଙ୍କ ଘରକୁ ବ୍ରାହ୍ମଣ ଆସୁଥିବେ ତ ସିଏ ଆସିବା ସମୟରେ ତାଙ୍କୁ ଟିକେ ପିଇବାକୁ ଖାଇବାକୁ ଦେବେ, ତ ସେସବୁ ପ୍ରସ୍ତୁତ କରିକି ପୂର୍ବରୁ ଆପଣ ରଖିଦେଇଥିବେ। ଯେଉଁ ପୂଜାର ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ପୂଜା ଯାହା ସବୁ ସଜାଡ଼ିକି ମୁଁ ରଖିଥିଲି, ଏସବୁ ବ୍ରାହ୍ମଣ ଆସିକି ପୂଜା କରିଥିଲେ, ତ ତାଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା ମୁଁ କରିଦେଇଥିଲି। ବର୍ତ୍ତମାନ ଆପଣ ଲେଖନ୍ତୁ ଶଙ୍ଖ, ଘଣ୍ଟି, ଘିଅ ଦୀପ, ପାଞ୍ଚ ମୁଖ ନଚେତ୍ ସାତ ମୁଖ ଥିବା ଆଳତି ଦୀପ, ଧୂପ, ଧୂପଦାନୀ ଆପଣଙ୍କ ଯେଉଁଥିରେ ଆପଣ ଧୂପ ପ୍ରଜ୍ୱଳିତ କରିବେ, କତା ଧୂପ କିମ୍ବା କିଣା ଧୂପ, କୋନ୍ ଧୂପ ସବୁ, ତ ସେସବୁ ନେଇପାରିବେ। ହଳଦୀ ଗୋଳେଇଥିବା ଅରୁଆ ଚାଉଳ, ଯେମିତିକି ଏ ଶାଢ଼ୀ ଉପରେ ପଡ଼ିଥିଲା ଆପଣ ଦେଖିପାରୁଥିବେ। ଅରୁଆ ଚାଉଳର ରଙ୍ଗ ଧଳା, ତ ସେଥିରେ କ'ଣ ହୁଏ ନା ହଳଦୀ ମିଶ୍ରଣ କରାଯାଇଥାଏ। ଅରୁଆ ଚାଉଳକୁ ଟିକେ ଧୋଇକି ତା ଦେହରେ ହଳଦୀ ଗୁଣ୍ଡ ପକାଇକି ମିଶାଇ ଦେଲେ ଅରୁଆ ଚାଉଳର ରଙ୍ଗ ହଳଦିଆ ହେଇଯାଏ ଏବଂ ଚାଉଳ ଟିକେ ଟିକେ ଫୁଲିଯାଏ, ଟିକେ ଓଜନିଆ ହେଇଯାଏ। ସେଇ ଚାଉଳ ପୂଜାରେ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ହଳଦିଆ ହଳଦିଆ ଜିନିଷ ଏ ଥାଳିରେ ଅଛି, ସେ ହେଉଛି ଅରୁଆ ଚାଉଳ, ଯାହାକୁ ଅକ୍ଷତ କୁହାଯାଏ, ଯାହାକି ଭାଙ୍ଗି ନଥିବ, ଅକ୍ଷତ ଅର୍ଥାତ୍ କ୍ଷତ ହୋଇନାହିଁ, ଯାହା ଭାଙ୍ଗି ନାହିଁ, ସେହି ହଳଦୀ ଗୋଳା ଯାଇଥିବା ଅରୁଆ ଚାଉଳ ବା ଅକ୍ଷତ ଆପଣ ନେବେ। ଏବଂ ହଳଦିଆ ରଙ୍ଗର ଗୋଟିଏ ପୂଜା ବ୍ରତ, ଯଦି ହଳଦିଆ ରଙ୍ଗର ନାହିଁ ତାହେଲେ ଆପଣ ଅନ୍ୟାନ୍ୟ ଯାହା ସୁବିଧା ହେଉଛି, କମଳା ରଙ୍ଗ ଯାହା ଆପଣଙ୍କୁ ସୁବିଧା ହେଉଛି ଗୋଟିଏ ନେଇପାରିବେ, କିନ୍ତୁ ହଳଦିଆ ରଙ୍ଗର ବ୍ରତ ସହଜରେ ମିଳିଯିବ। ବ୍ରତ ନଥିଲେ ଯେଉଁ ସିଲେଇ ସୂତା ଆପଣଙ୍କ ଘରେ ଅଛି ତାକୁ ହିଁ ଆପଣ ହାତରେ 5 ସରି 7 ସରି ଗୁଡ଼େଇ ଦେବେ, ତ ସିଏ ବି ବ୍ରତ ହେଇଯିବ। ସେଇଥିରେ ଆପଣ 7 ଗଣ୍ଠି ପକାଇଦେବେ। ସରୁ ସୂତାରେ ସେ ବ୍ରତ ତିଆରି ହେଲେ ବି କୌଣସି ଅସୁବିଧା ନାହିଁ, କାହିଁକିନା ଗୋଟିଏ ଦିନ ଆପଣ ଲଗେଇବେ, ତା ପରଦିନ ବ୍ରତ ବିସର୍ଜନ କରାଯିବ। ତେଣୁ ଏତେ ମୋଟା ସୂତାର ଆବଶ୍ୟକତା ନାହିଁ, ତ ସିଲେଇ ସୂତାରେ ଆପଣ ବ୍ରତ ନିଜେ ତିଆରି କରିପାରିବେ। ଆପଣ ନିଜ ପାଇଁ ଯେଉଁ ଶାଢ଼ୀ କିଣୁଛନ୍ତି ସେଥିରେ ଆପଣ ଦାନ କରିବା ପାଇଁ ଖଣ୍ଡେ ଶାଢ଼ୀ ବା କିଛି ବସ୍ତ୍ର ଆପଣ ନିଶ୍ଚୟ କିଣିଥିବେ। କାହାରି ନା କାହାରିକୁ ଆପଣଙ୍କୁ ଦାନ ଦେବାର ଅଛି। ନନାଙ୍କ ପାଇଁ ଗୋଟିଏ ଧଳା ରଙ୍ଗର ଗାମୁଛା ମୁଁ ଏଠି ରଖିଛି ଏବଂ ଦାନ କରିବା ପାଇଁ ଗୋଟିଏ ଶାଢ଼ୀ ମଧ୍ୟ ମୁଁ ତା ଭିତରେ ରଖିଛି। ଆର ବର୍ଷର ପୂଜାର ଭିଡ଼ିଓ ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ସେଠି ଦେଖେଇ ଦେଇଛି ସ୍ପଷ୍ଟ ଭାବରେ କି କେଉଁ ଜିନିଷ ମୁଁ ଦାନ କରିବା ପାଇଁ ଆଣିଛି, କେଉଁ ଜିନିଷ ଆମ ନିଜ ପାଇଁ ଆଣିଛି। ତ ଆପଣ ସେମିତି ଦାନ ପାଇଁ କିଛି ନା କିଛି ରଖିବେ। ବ୍ରତର ଫଳ ସେତିକିବେଳେ ଆମକୁ ମିଳିଥାଏ ଯେତେବେଳେ ଆମେ କିଛି ଦାନ କରିଥାଏ। ବିନା ଦାନ ଦକ୍ଷିଣାରେ ବ୍ରତର ଫଳ ପ୍ରାପ୍ତ ହୁଏ ନାହିଁ। ତେଣୁ ଦାନ କରିବା ପାଇଁ ବସ୍ତ୍ର ଲେଖନ୍ତୁ, କିଛି ମୁଦ୍ରା, କିଛି ପଇସା ପତ୍ର ଯାହାକୁ ଦେବେ, ଶାଢ଼ୀଟି ତାକୁ ଖାଲି ତ ଦେବେ ନାହିଁ, ଟଙ୍କା 50, 100 କି 500 ଆପଣଙ୍କ ହିସାବରେ ଆପଣ ଦେବେ। ତ ପଇସା କିଛି ଆପଣ ଲେଖିଥାନ୍ତୁ, ତା ସହିତ କିଛି ଫଳମୂଳ ଦେଇପାରିବେ, ମିଠା କିଛି ଦେଇପାରିବେ। ସେଦିନ ଭଲ ଦିନ, ଘରେ ଏସବୁ ଜିନିଷ ଥିବ ତ ସେସବୁ ଦେଇପାରିବେ। ତା ସହିତ ନନାଙ୍କୁ ଦେବା ପାଇଁ ଦକ୍ଷିଣା, ଦକ୍ଷିଣା ସହିତ କିଛି ବସ୍ତ୍ର, ଗାମୁଛାଟିଏ, ଧୋତି, ଆପଣଙ୍କ ଯୋଡ଼, ଯାହା ଆପଣଙ୍କ ଦେବାର ଇଚ୍ଛା, ତ ନନାଙ୍କ ପାଇଁ ମଧ୍ୟ ସେସବୁ ରଖିଥିବେ।
ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗିବ, ସେଥିରେ ଗଜାମୁଗ ଆଉ ଗଜା ବୁଟ ଭୋଗ ଲାଗିଥାଏ। ବୁଟ ଯଦି ଆପଣ ଗଜା କରିପାରୁନାହାନ୍ତି, ଟିକେ ଟାଇମ୍ ଲାଗେ, ଖାଲି ମୁଗ ଗଜା କଲେ ମଧ୍ୟ ଚଳିବ। ସେସବୁ ଦେହ ପାଇଁ ଭଲ, ସେଇଥିପାଇଁ ସେସବୁ ଭୋଗ ମଧ୍ୟ ଠାକୁରଙ୍କୁ ଲାଗିଥାଏ। ତ ମୁଗ ଆପଣ ଗୋଟେ ଦିନ ପୂର୍ବରୁ ବତୁରେଇକି ରଖିଦେଇଥିବେ, ବାନ୍ଧିଦେବେ ରାତିରେ। ଆପଣ ଗୁରୁବାର ଦିନ ରାତିରେ ଯଦି ବାନ୍ଧିଦେବେ, ଶୁକ୍ରବାର ଦିନ ସକାଳକୁ ଗଜା ହେଇଯାଇଥିବ, ଏକଥା ଆପଣ ଜାଣିଛନ୍ତି। ବିଡ଼ିଆ ପାନ ଭାଙ୍ଗିକି ରଖିଥିବେ। ଠାକୁର ଯେତେବେଳେ ଭୋଗ ଖାଇସାରିବେ, ପାନ ଖାଇବେ। ଏକଥା ଆଗରୁ କହିଥିଲି ଆପଣଙ୍କୁ। ତା ସହିତ ଭୋଗରେ ଠାକୁରଙ୍କୁ ଫଳମୂଳ ଅର୍ପଣ କରାଯିବ। 13 ପ୍ରକାରର, 21 ପ୍ରକାରର, 5 ପ୍ରକାର, 7 ପ୍ରକାର, ଯାହା ଆପଣଙ୍କ ପାଖରେ ଅଛି, ପ୍ରକାର ନହେଲେ ନାହିଁ, 5 ଗୋଟି 7 ଗୋଟି ଫଳ ଆପଣ ରଖିଥିବେ। ମା ସାବିତ୍ରୀଙ୍କୁ ଯଦି ଘଟରେ ଆବାହନ କରିବେ, ତାହେଲେ ଆପଣଙ୍କୁ ଗୋଟିଏ କଳସ ଦରକାର। ଗୋଟିଏ ମାଟି ମାଠିଆ କିମ୍ବା ଗୋଟିଏ ତମ୍ବାର କଳସ ଦରକାର ଏବଂ କିଛି ଝୁରା ମାଟି ଦରକାର, ଯେଉଁ ମାଟି ରଖିକି ତା ଉପରେ ଆପଣ କଳସ ସ୍ଥାପନା କରିବେ ବା ଆପଣଙ୍କର ଦେବୀଙ୍କର ଘଟ ସ୍ଥାପନା କରିବେ। ଯଦି ଆପଣ ମାଆଙ୍କୁ ହଳଦୀରେ ମୁଖ ତିଆରି କରିକି ଆବାହନ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଶିଳ ଦରକାର, ନଚେତ୍ ଶିଳ ପୁଅ ଦରକାର। ଶିଳ ପାଖରେ ଯେଉଁ ପୁଅ ରହିଥାଏ, ଯେଉଁଥିରେ ଆମେ ବାଟିଥାଏ, ତାକୁ ଶିଳ ପୁଅ କୁହାଯାଏ ନା। ତ ଆପଣଙ୍କ ଆଡ଼େ କ'ଣ କହୁଥିବେ? ତ ସେଇ ଶିଳ ପୁଅରେ ମଧ୍ୟ ମାଆଙ୍କର ମୁଖ ତିଆରି କରାଯାଇଥାଏ। ତ ସେ ଜିନିଷ ମଧ୍ୟ ଆପଣ ରଖିବେ। ମାଆଙ୍କର ମୁଖ ଯଦି ହଳଦୀ ତିଆରି କରିବାର ଥିବ, ତାହେଲେ ଖଣ୍ଡ ହଳଦୀକୁ ଗୋଟେ ଦିନ ପୂର୍ବରୁ, ଅର୍ଥାତ୍ ଗୁରୁବାର ଦିନ ବତୁରେଇବେ। ଶୁକ୍ରବାର ଦିନ ସକାଳୁ ଆପଣ ବାଟିଦେବେ ହଳଦୀକୁ। ସେଇ ସଜ ହଳଦୀ ବଟାରେ ମାଆଙ୍କର ମୁଖ ତିଆରି କରିବେ। ବାସି ହଳଦୀ ବାଟିକି ରଖିବେ ନାହିଁ। ମାଆଙ୍କର ଆଖି ତିଆରି କରିବା ପାଇଁ ଆପଣ କଳା ନେଇପାରିବେ, ନଚେତ୍ କଉଡ଼ିର ବ୍ୟବହାର କରିପାରିବେ। ରୂପା ଆଖି ବି ମିଳୁଛି, ସେଥିରେ ମଧ୍ୟ ଆପଣ ମାଆଙ୍କର ଆଖି ତିଆରି କରିପାରିବେ। ସିନ୍ଦୁରରେ ଓଠ ତିଆରି କରିପାରିବେ, ନାକ ମଧ୍ୟ କଳାରେ ତିଆରି କରିପାରିବେ। ତ ଯେମିତି ଆପଣ ଜାଣିଛନ୍ତି, ସେମିତି କରିବେ। ଏଇଠି ମୁଁ ଆପଣଙ୍କୁ ମାଆଙ୍କର ଗହଣା, ବସ୍ତ୍ର ଏସବୁ ଦେଖାଇ ଦେଉଛି। ମାଆଙ୍କ ପୂଜାରେ ଗୋଟେ ଲାଲ ରଙ୍ଗର ପତାକା ମୁଁ ଲଗେଇଥାଏ। ତ ଏସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତ ଦେଖିଲେ ବି ବହୁତ ଜିନିଷ ଆପଣ ବୁଝିଯିବେ ମୋ କଥା ଶୁଣିବା ଅପେକ୍ଷା। କଳସ ସ୍ଥାପନା କରିବା ପାଇଁ ଆପଣଙ୍କୁ ପଞ୍ଚଶସ୍ୟ ଦରକାର। ଯଦି ପଞ୍ଚଶସ୍ୟ ନାହିଁ, ତାହେଲେ ଶୁକ୍ଳ ଧାନ ଆପଣ ବ୍ୟବହାର କରିବେ। ଧଳା ରଙ୍ଗର ଧାନ, ସେଥିରେ କଳା ଧାନ ନଥିବ। କଳସ ଭିତରେ ସର୍ବସଧି ପଡ଼ିବ, ଖଣ୍ଡ ହଳଦୀ ଦରକାର ପଡ଼ିବା ପାଇଁ, ସୁବର୍ଣ୍ଣ ଦରକାର। ଯଦି ଆପଣ ଘଟ ଆଉ କଳସ ଦୁଇଟି ଯାକ ସ୍ଥାପନା କରିବେ, ତାହେଲେ ଦୁଇଟି ସୁବର୍ଣ୍ଣ ଦରକାର। ସୁବର୍ଣ୍ଣର ଆପଣଙ୍କର ମୁଦି, ଆପଣଙ୍କର ଗହଣା କିଛି ହେଇପାରେ, ସୁବର୍ଣ୍ଣ ମୁଦ୍ରା ହେଇପାରେ, କିଛି ବି। ତ ସୁବର୍ଣ୍ଣ ଦୁଇଟି ଦରକାର। କର୍ପୂର ଦରକାର, ଅଗୁରୁ ଦରକାର। କର୍ପୂର କହିଲେ ଶ୍ରୀ କର୍ପୂର ନେବେ, ଯାହାକି ବାସ୍ନାଯୁକ୍ତ ଏବଂ ଅରିଜିନାଲ କର୍ପୂର। ତାକୁ ଗୁଣ୍ଡ କରି ଆପଣ ପକାଇବେ। ସଂକଳ୍ପ ଯଦି କରିବେ, ଗୋଟେ ଗୁଆ। ଲକ୍ଷ୍ମୀ ନାରାୟଣଙ୍କ ସ୍ଥାପନା ପାଇଁ ଦୁଇଟି ଗୁଆ। ଆପଣ ଭଗବାନ ବ୍ରହ୍ମା ଏବଂ ଦେବୀ ଗାୟତ୍ରୀଙ୍କର ସ୍ଥାପନା କରିବା ପାଇଁ ଦୁଇଟି ଗୁଆ ଦରକାର। ତ ଏଇଭଳି ଭାବରେ ଯେତେ ଠାକୁରଙ୍କୁ ଆପଣ ସ୍ଥାପନା କରିବେ, ସେତେ ଗୋଟି ଆପଣଙ୍କୁ ଗୁଆ ଦରକାର। ତ ଗୁଆ ଲେଖିଦିଅନ୍ତୁ। ଯେତେ ଠାକୁରଙ୍କୁ ସ୍ଥାପନା କରିବେ, ଯଦି ଯୁଗଳ, ଯେମିତିକି ଆପଣ ପ୍ରଭୁ ନାରାୟଣ, ମା ଲକ୍ଷ୍ମୀଙ୍କୁ ସ୍ଥାପନା କରୁଛନ୍ତି, ତାହେଲେ ଗୋଟିଏ ଗୋଟା ପାନ ରଖିବେ, ତାରି ଉପରେ ପ୍ରଭୁଙ୍କୁ ମାଆଙ୍କୁ ଏକାଠି ବସାଇ ପାରିବେ। ତ ଯୁଗଳ ଦେବାଦେବୀଙ୍କୁ ଗୋଟିଏ ପାନରେ ଆପଣ ବସାଇ ପାରିବେ। ସେହି ଅନୁସାରେ ଆପଣ ଗୋଟା ପାନ ବି ଆଣିବେ। କଳସରେ ଗୋଟିଏ ପଇତା ଦିଆଯିବ, ପଇତା ଗୋଟିଏ ଆଣିବେ ଏବଂ କଳସରେ ବସ୍ତ୍ର ଦେବା ପାଇଁ ଗୋଟିଏ କୌଣସି ବସ୍ତ୍ର, ଲାଲ କପଡ଼ା ଗୋଟିଏ। ଅନ୍ୟାନ୍ୟ ଦେବାଦେବୀଙ୍କୁ ଯାହାଙ୍କୁ ଆପଣ ଗୁଆରେ ଆବାହନ କରିଛନ୍ତି, ତାଙ୍କ ପାଇଁ ଆପଣ ରକ୍ଷାସୂତ୍ର ବସ୍ତ୍ର ରୂପରେ ଅର୍ପଣ କରିପାରିବେ। ତେଣୁ ରକ୍ଷାସୂତ୍ର ମଧ୍ୟ ଆଣିବେ। ଏଠି ଦେଖନ୍ତୁ, ଗୋଟିଏ ବ୍ଲାକ୍ କଲର୍ର ଯେଉଁ ଛୋଟ ବଟଲ ଦେଖାଯାଉଛି, ସିଏ ହେଉଛି ମହୁ ବଟଲ। ମୁଁ କହିବାକୁ ଭୁଲି ଯାଇଥିଲି। ତ ମହୁ ଟିକେ ଦରକାର ହେବ, ତ ଲେଖିଦିଅନ୍ତୁ ମହୁ, ଯାହାକି ଘଟ ଭିତରେ ପଡ଼ିଥାଏ। ପଞ୍ଚାମୃତରେ ମଧ୍ୟ ମହୁ ପଡ଼ିବ, ତ ଆପଣ ମହୁ ଲେଖିଦେଇଥାନ୍ତୁ। ଦେବୀ ସାବିତ୍ରୀଙ୍କର ସ୍ଥାପନା କରିବା ପାଇଁ ଦେବୀଙ୍କର ବସ୍ତ୍ର ଦରକାର, ଅଳଙ୍କାର ଦରକାର, ସିନ୍ଦୁର, ଅଳତା। ମାଆଙ୍କୁ ଅଳତା ଦିଆଯାଏ ନାହିଁ। ବହୁତ ଲୋକ ଭାବନ୍ତି କି ଅଳତା ପୂଜା ହୁଏ ନାହିଁ। ପୂଜା ହୁଏ ନାହିଁ, କିନ୍ତୁ ମାଆଙ୍କୁ ଆପଣ ଅଳତା ଅର୍ପଣ କରିବେ ନା ନାହିଁ? ସିନ୍ଦୁର ଅର୍ପଣ କରୁଛନ୍ତି, ସେମିତି ଅଳତା ଆପଣ ଦୁଇଟି ଫରୁଆ ରଖିଦେବେ। ଆପଣ ଦେଖିଥିବେ ଭିଡ଼ିଓରେ, ଦୁଇଟି କାଠର ଛୋଟ ଛୋଟ ଫରୁଆ ମୋ ପାଖରେ ଅଛି। ଗୋଟେ ଫରୁଆରେ ମୁଁ ମାଆଙ୍କୁ ସିନ୍ଦୁର ଦିଏ, ଆଉ ଗୋଟେ ଫରୁଆରେ ଅଳତା ଦେଇଦିଏ। ଏବଂ ଗୋଟିଏ ଅଛି ତ ଆପଣଙ୍କର ଯେଉଁ ପିତ୍ତଳର ଗୋଟିଏ ଅଛି, ଏଠି ଦେଖନ୍ତୁ ଆପଣ, ଏ ଦୁଇଟି ଫରୁଆ ନା, ଏ ଦୁଇଟି ଫରୁଆରେ ସିନ୍ଦୁର, ଅଳତା। ଇଏ ହେଉଛି କଳାପାତି ପିତ୍ତଳର, ତ ତା ଭିତରେ କଳା ଥାଏ ମାଆଙ୍କର, ପାନିଆ ଥାଏ, ଗୋଟିଏ ଦର୍ପଣ ବି ମାଆଙ୍କର ଅଛି। ତ ବସ୍ତ୍ର ଅଛି, ଅଳଙ୍କାର ଅଛି। ତ ଏଇଭଳି ଭାବରେ ମାଆଙ୍କର ଜିନିଷ କିଛି ଦରକାର। ତ ଆପଣ ଲେଖିଦିଅନ୍ତୁ, ମାଆଙ୍କର ବସ୍ତ୍ର, ଅଳଙ୍କାର, ସିନ୍ଦୁର, ଅଳତା, କଜଳ ଏସବୁର ଗୋଟେ ଗୋଟେ ଫରୁଆ ଦରକାର ଏବଂ ପାନିଆ ଦରକାର, ଅଇନା ଦରକାର, ଅଇନା ବା ଦର୍ପଣ। ଜପ କରିବା ପାଇଁ ଗୋଟିଏ ମାଳ ଦରକାର, ଶ୍ୱେତ ପଦ୍ମମଞ୍ଜିର ମାଳ।
ଆଉ ଯଦି ନାହିଁ, ତାହେଲେ ଆପଣ କଳା ମଞ୍ଜି ମାଳ ମଧ୍ୟ ନେଇପାରିବେ, ପଦ୍ମ ମଞ୍ଜିର ମାଳ। ନଚେତ୍ ଆପଣଙ୍କ ସ୍ଫଟିକ ମାଳ ମଧ୍ୟ ନିଆଯାଇଥାଏ। ଯାହା ପାଖରେ ନାହିଁ, ସେ ଆଙ୍ଗୁଠି ଗଣିକି କିମ୍ବା ପେନ୍ରେ ଗାର ପକାଇ ପକାଇକି ସେ ମଧ୍ୟ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ମୟୂରରେ ତିଆରି ପଙ୍ଖା ମିଳୁଛି ବଜାରରେ, ଆପଣ ଦେଖିଥିବେ। ସେ ପଙ୍ଖାରେ ମାଆଙ୍କୁ ଟିକେ ବିଞ୍ଚି ଦେବା ପାଇଁ ସେ ପଙ୍ଖା ଗୋଟିଏ ରଖିବେ। ଏଠି ମୁଁ ରଖିଛି, ଆପଣ ଦେଖିପାରୁଥିବେ, ଭଙ୍ଗା ଗୁଆ, କଟା ଗୁଆ। ଇଏ ସେଇ ପାନ ଭାଙ୍ଗିବା ପାଇଁ। ଗୁଜୁରାତି ଏବଂ ରଖିଛି, ଆପଣଙ୍କର ଲବଙ୍ଗ ରଖିଛି। ତ ଏସବୁ ଘଟରେ ପଡ଼ିଥାଏ ଏବଂ ପାନ ଭାଙ୍ଗିବା ବେଳେ ଦରକାର ହୁଏ। ଆଚମନୀ ପାତ୍ର ରଖିଛି, ଆଚମନ କରିବା ପାଇଁ। ଏଇଭଳି ଗୋଟିଏ ପାତ୍ର, ଯେଉଁଥିରେ କି ତମ୍ବାର ଗୋଟେ ଛୋଟ ଚାମଚ ପଡ଼ିଛି, ତ ସେଇଥିରେ ଆଚମନ କରାଯାଇଥାଏ। ଆଚମନ କାହିଁକି, କିପରି କରାଯାଏ, ଆପଣମାନେ ଜାଣିଛନ୍ତି। ଯେଉଁମାନେ ନ ଜାଣିଛନ୍ତି, ସେମାନେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଇଏ ହେଉଛି ଆପଣଙ୍କର ଝୁଣା ଏବଂ ଗୁଗୁଳର ଗୁଣ୍ଡ, ଯେଉଁଥିରେ କି ଗୋଟେ ଗ୍ରୀନ୍ କଲର୍ର ଚାମଚ ପଡ଼ିଛି। ତ ସେଇ ଗୁଗୁଳ ଆଉ ଝୁଣା ଯେତେବେଳେ ଆମର କତା ଜଳିବ, ସେଥିରେ ପଡ଼ିବ। ତ ସେଥିପାଇଁ ଗୋଟେ ଚାମଚ ମୁଁ ସେଥିରେ ପକାଇ ଦେଇଥାଏ। ତ ଏଇସବୁ ଜିନିଷ ଆପଣ ଦେଖିପାରୁଥିବେ, ଏମିତି ଥାଳିରେ ମୁଁ ସଜେଇକି ସବୁ ସକାଳୁ ରଖିଦେଇଥାଏ। ଏଇ ଯେଉଁ ବଡ଼ ତସଲା ଦେଖୁଛନ୍ତି, ଏମିତି ତସଲା ଗୋଟେ ନନାଙ୍କୁ ଦେବେ, ସେ ବାରମ୍ବାର ହାତ ଧୋଇବେ। ଘଣ୍ଟି ଆଉ ଶଙ୍ଖକୁ ମଧ୍ୟ ପୂଜା ସ୍ଥାନକୁ ନେଇଯିବେ। ମାଆଙ୍କ ପୂଜା ପାଇଁ ଆପଣ ସମସ୍ତ ପ୍ରକାରର ଫୁଲ ଆଣିବେ, ଦୁବ, ବରକୋଳି ପତ୍ର, ବେଲପତ୍ର ଏବଂ ତୁଳସୀ। କାହିଁକିନା ପ୍ରଭୁ ନାରାୟଣଙ୍କୁ ଆମେ ଆବାହନ କରିବା, ତ ତୁଳସୀ ବିନା ତ ତାଙ୍କୁ ଭୋଗ ଲାଗିବନି, ତାଙ୍କର ପୂଜା ହେବ ନାହିଁ, ତୁଳସୀ ଦରକାର। ତ ଆପଣ ଯଦି ଗୋଟେ ଦିନ ପୂର୍ବରୁ ଆଣିଥିବେ, ଭଲ କଥା, ରଖିପାରିବେ, ନଚେତ୍ ସେଇଦିନ ଆଣିବେ। ଆମ୍ବ ଡାଳ ଦରକାର କଳସ ସ୍ଥାପନା ପାଇଁ, ନଚେତ୍ ଆପଣ ଗୋଟା ପାନ ଆଣିପାରିବେ। ପଇଡ଼ କିମ୍ବା ନଡ଼ିଆ ଦରକାର ଘଟ ସ୍ଥାପନା ପାଇଁ। ଯଦି ଘଟ ସ୍ଥାପନା କରିବେ ନାହିଁ, କେବଳ କଳସ ସ୍ଥାପନା କରିବେ, କଳସରେ ଆପଣ ଗୁଆ ମଧ୍ୟ ରଖିପାରିବେ, ହରିଡ଼ା ମଧ୍ୟ ରଖିପାରିବେ। ତ ସେଠି ଆପଣଙ୍କୁ ନଡ଼ିଆ ଆଉ ପଇଡ଼ର ଆବଶ୍ୟକତା ରହିବ ନାହିଁ। ଆପଣ ଏଠି ଲକ୍ଷ୍ୟ କରନ୍ତୁ, ସବୁ ଜିନିଷକୁ ଅଲଗା ଅଲଗା ଭାବରେ ମୁଁ ସଜାଡ଼ିକି ରଖୁଛି, ଯେମିତିକି ସବୁ ବହୁତ ସହଜରେ ମିଳିଯିବ। ଏଇ ଯେଉଁ ପ୍ଲାଷ୍ଟିକ୍ ବକ୍ସ ଅଛି, ଏଇ ବକ୍ସ ଭିତରେ ମୁଁ ସବୁତକ ଯାହାକି ଆମର ଭୋଗ ଥାଳିଆ ରହିଛି, ଭୋଗ ଥାଳିଆ, ଧୂପଦାନୀ, ଦୀପ, ଏସବୁ କିଛି, ଯାହାକି ପିତ୍ତଳ ବାସନ, ସେସବୁ ଜିନିଷ ମଜାମଜି କରିକି ତାକୁ ଶୁଖେଇ ଦେଇଥିଲି ରାତିରେ। ତ ତାକୁ ସବୁ ଆ ଭିତରେ ଏମିତି ଷ୍ଟୋର୍ କରିକି ନନାଙ୍କ ପାଖକୁ ନେଇଯିବି। ତ ସେଇଠି ସବୁ କିଛି ବ୍ୟବହାର କରାଯିବ। ତ ମୁଁ ଆଉ ଭୁଲିବି ନାହିଁ କି ଏ ଜିନିଷ କେଉଁଠି ରହିଗଲା ବୋଲି। ଠାକୁର ଯେଉଁ ଗ୍ଲାସ୍ରେ ପାଣି ପିଇବେ, ଯେଉଁ ଭୋଗ ଥାଳିଆରେ ଭୋଗ ଖାଇବେ, ସେ ଗ୍ଲାସ୍ ଏବଂ ଥାଳିଆ ଆପଣ ରଖିବେ। ଦୀପ, ଗୋଟିଏ ଦୀପ ଜଳିବ, ଅଖଣ୍ଡ ଦୀପ, ସେ ଉଠିବନି। ଆଉ ଆଳତି ଦୀପ, କଳସ ପାଖରେ ଗୋଟିଏ ଛୋଟ ଦୀପ ଲଗେଇ ପାରିବେ। ଘଣ୍ଟି ଆପଣଙ୍କର ରହିଲା, ଆପଣଙ୍କ କର୍ପୂର ଆଳତିର ଦାନି ରହିଲା, ଠାକୁରଙ୍କର ଭୋଗ ଥାଳିଆ, ଏ ଛୋଟ ଗ୍ଲାସ୍ରେ ଠାକୁର ପାଣି ପିଇବେ, ଏସବୁ ଜିନିଷ। ତ ପିତ୍ତଳ ବାସନ ଯାହା ଦରକାର, ଏମିତି ଆପଣ ସଜେଇକି ରଖିଥିବେ। ଇଏ ହେଉଛି ଝୁଣା ଦାନି। ତ ଏଇସବୁ ଜିନିଷ। ପ୍ରତ୍ୟେକ ଦେବାଦେବୀଙ୍କ ପୂଜାରେ ଚନ୍ଦନ, ସିନ୍ଦୁର ଏବଂ ହଳଦୀର ଆବଶ୍ୟକତା ରହିଥାଏ। ମହାଦେବଙ୍କ ପୂଜାକୁ ଛାଡ଼ିଦେଲେ ମହାଦେବଙ୍କ ପୂଜାରେ ଚନ୍ଦନର ଆବଶ୍ୟକତା ରହିଥାଏ। ସିନ୍ଦୁର ଏବଂ ହଳଦୀ ଦେବୀଙ୍କୁ ଅତ୍ୟନ୍ତ ପ୍ରିୟ, ତେଣୁ ଆପଣ ଏସବୁ ଜିନିଷ ରଖିଥିବେ। ରକ୍ତ ଚନ୍ଦନ, ଶ୍ୱେତ ଚନ୍ଦନ ଯାହା ଅଛି ଆପଣ ଦେବୀଙ୍କୁ ଅର୍ପଣ କରିପାରିବେ। ସିନ୍ଦୁର ଏବଂ ହଳଦୀ, ହଳଦୀ କହିଲେ ଗୁଣ୍ଡ ହଳଦୀ ଆପଣ ମାଆଙ୍କ ମଥାରେ ଲଗେଇ ଦେଇପାରିବେ, ନଚେତ୍ ବଟା ହଳଦୀ ମଧ୍ୟ ଗୋଲ କରି ମାଆଙ୍କ ମଥାରେ ଆପଣ ଲଗେଇ ଦେଇପାରିବେ। ଇଏ ହେଉଛି ଘିଅ, ଯାହା ମୁଁ ନିଜେ ଘରେ ତିଆରି କରିଥାଏ। ତ ଘିଅ ଆପଣ ରଖିବେ, ଯଦି ଘିଅ ନାହିଁ ତାହେଲେ ରାଶି ତେଲର ବ୍ୟବହାର କରିପାରିବେ। ଇଏ ହେଉଛି କତାର ଗୁଳା। କତା, ନଡ଼ିଆ କତାକୁ ଏମିତି ଗୁଳା ବଲ୍ ତିଆରି କରିଦେଲେ ସେ କ'ଣ ହୁଏ ନା ଭଲ ଭାବରେ ଜଳିପାରେ। ତ ଏମିତି ଗୁଳା ତିଆରି କରିକି ମୁଁ ରଖିଦେଇଥାଏ। ତ ସେମିତି ଆପଣ କତାର ଗୁଳା ଆଣିବେ କିମ୍ବା ଆପଣଙ୍କର ଧୂପ ଯଦି କିଣିକି ଆଣିଥିବେ, ତ ତାକୁ ଆପଣ ଆଣିପାରିବେ। ଏଠି ମୁଁ ଆପଣଙ୍କୁ ଶାଢ଼ୀ ଦେଖାଇ ଦେଇଛି, କିନ୍ତୁ ପୂଜାରେ ନୂଆ ଶାଢ଼ୀ କମ୍ପଲସରି ନୁହେଁ। ଯେଉଁମାନେ ନୂଆ ବ୍ରତୀ, ସେମାନଙ୍କ ପାଇଁ ଖଣ୍ଡେ ନୂଆ ଶାଢ଼ୀ ଦରକାର, ସେମାନେ ଯେହେତୁ ସଂକଳ୍ପରେ ବସିବେ। ଆଉ ଏଇ ଯେଉଁ ଶାଢ଼ୀ, ଗୋଲାପୀ ରଙ୍ଗର ଶାଢ଼ୀ ଆପଣ ଦେଖୁଛନ୍ତି, ଇଏ ହେଉଛି ଦାନ ପାଇଁ ମୁଁ ଆଣିଥିଲି, ଆର ବର୍ଷ ଆଣିଥିଲି। ତ ଏ ବର୍ଷର ଯାହା ଆଣିଛି ମୁଁ ଆପଣଙ୍କୁ କାଲି ଦେଖେଇଦେବି। ପ୍ରତ୍ୟେକ ବର୍ଷ ପ୍ରତି ପୂଜାରେ ମୁଁ ଚେଷ୍ଟା କରେ କିଛି ନା କିଛି ଖଣ୍ଡେ ଯେମିତି ହେଲେ ଦାନ ଦେବା ପାଇଁ ମୋର ସକ୍ଷମ ଅନୁସାରେ। ତ ଇଏ ଜିନିଷ ସବୁ କମ୍ପଲସରି ନୁହେଁ, କିନ୍ତୁ ଦାନ ଶାଢ଼ୀଟି କମ୍ପଲସରି। ନିଜେ ପିନ୍ଧନ୍ତୁ ବା ନ ପିନ୍ଧନ୍ତୁ, ଦାନ କିନ୍ତୁ ଦେବା କଥା। ସାବିତ୍ରୀ ବ୍ରତ ଦିନ ସକାଳେ ଠାକୁର ଘରେ ମୁଁ ପୂଜା କରିଦେଇଥିଲି। ପୂଜା ପରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଛି। ସବୁ ଜିନିଷ ଏଠି ସଜାଡ଼ିକି ମୁଁ ରଖିଦେଇଛି ଏ ଠୁ ଜେଡ଼୍, ଯାହାକି ନନା ଆସିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ନେଇକି ସବୁ ପହଞ୍ଚେଇ ଦେବି। ତ ଏଇଭଳି ଭାବରେ ଆପଣ ସବୁ ସଜାଡ଼ିକି ରଖିଥିବେ। ନନାମାନେ ନିଶ୍ଚୟ ଡେରି କରିକି ଆସିବେ ଯଦି ନନା ଆସୁଛନ୍ତି। ଯଦି ନନା ଆସିବେନି, ଆପଣ ନିଜେ ପୂଜା କରିବେ, ତାହେଲେ ଗୁରୁବାର ଦିନ ରାତିରେ ସବୁକିଛି ସଜାଡ଼ିକି ରଖିଦେଇଥିବେ। ଶୁକ୍ରବାର ଦିନ ଆପଣ ଶୀଘ୍ର ଶୀଘ୍ର ପୂଜା କରିପାରିବେ। ଆଉ ଗୋଟେ ଜିନିଷ ଲେଖିଦିଅନ୍ତୁ, ପୂଜାରେ ଆସନ ଦରକାର। ଯଦି ନନା ଆସିବେ, ନନାଙ୍କର ଗୋଟିଏ ଏବଂ ଯିଏ ବ୍ରତୀ ତାଙ୍କର ଗୋଟିଏ। ନଚେତ ଆପଣ ଯଦି ଏକା ପୂଜା କରିବେ, ତାହେଲେ ଆପଣଙ୍କର ଗୋଟିଏ। ଏଇ ଯେଉଁ ଲାଲ କପଡ଼ାରେ ବନ୍ଧା ହେଇକି ରହିଛି, ଇଏ ହେଉଛି ଜପମାଳି, ଜପ କରିବା ପାଇଁ।
ସବୁଠୁ ଜରୁରୀ କଥା ଆପଣ ଲେଖନ୍ତୁ, ପୂଜା କରିବା ସମୟରେ ଆପଣ ପୂଜା ବସ୍ତ୍ର ପିନ୍ଧିକି ହିଁ ବସିବେ। ପୂଜା ବସ୍ତ୍ର କାହାକୁ କୁହାଯାଏ, କେଉଁ ନିୟମରେ ଆମେ ପୂଜା ବସ୍ତ୍ର ନିଜ ପାଇଁ ରଖିପାରିବା, ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ କମ୍ୟୁନିଟିରେ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ଆଜି ହିଁ ସେୟାର କରିଛି। ତେଣୁ ଆପଣମାନେ ସେ ଭିଡ଼ିଓ ନିଶ୍ଚୟ ଦେଖିବେ। ପୂଜା ବସ୍ତ୍ରର ବହୁତ ନିୟମ ରହିଛି। ହଁ, ଏଠି ଯେଉଁ ବେଣୀ ରଖାହେଇଛି ତାକୁ କୁଶ ବେଣୀ କୁହାଯାଏ। କୁଶକୁ ନେଇକି ଆପଣଙ୍କର ପ୍ରଶ୍ନ ଥିଲା କି କୁଶ ଆମକୁ ମିଳୁନାହିଁ। ତ ଯଦି କୁଶ ମିଳୁନାହିଁ, ପୂଜାରେ ଦେବୀଙ୍କୁ ସ୍ନାନ କରିବା ପାଇଁ କୁଶର ଆବଶ୍ୟକତା ରହିଥାଏ, ସଂକଳ୍ପ ସମୟରେ ଆବଶ୍ୟକତା ରହିଥାଏ, ଘଟରେ ମଧ୍ୟ କୁଶ ଦିଆଯାଇଥାଏ। ଏ ଠାକୁରଙ୍କର ଭୋଗ ସେଦିନର ସାବିତ୍ରୀ ବ୍ରତ ଦିନର ଘର ଠାକୁରଙ୍କର ଭୋଗ, ଫଳମୂଳ ମଧ୍ୟ ଘର ଠାକୁରଙ୍କୁ ଭୋଗ ଲାଗିଛି ସେଦିନ। ମୁଁ ଆପଣଙ୍କୁ କୁଶ କଥା କହୁଥିଲି। ଯଦି କୁଶ ନ ମିଳିଲା, ତାହେଲେ ଆପଣ ଦୁବର ବ୍ୟବହାର କରିପାରିବେ ଏବଂ ଆମ୍ବ ପତ୍ରର ବ୍ୟବହାର କରିପାରିବେ। ଗୋଟିଏ ଆମ୍ବ ପତ୍ର ଆଣିବେ, ସେଇଥିରେ ଆପଣ ସିଞ୍ଚନ କରିକି ସ୍ନାନ କରାଇ ପାରିବେ। ଆଉ ଗୋଟେ ଜିନିଷ ଏଠି ଦେଖିଦିଅନ୍ତୁ, ନଡ଼ିଆର ଚୂଳରେ କେମିତି ମୁଁ ଦେବୀଙ୍କର ମୁଖକୁ ବାନ୍ଧିଛି। ଯେଉଁ ରକ୍ଷା ସୂତ୍ର ଆମେ ହାତରେ ଭିଡ଼ୁଛେ ନା, ସେଇ ରକ୍ଷା ସୂତ୍ରକୁ ଦୁଇ ସରି କରିଦେଇଛି, ଡବଲ୍ ଫୋଲ୍ଡ କରିକି। ତ ସେଇଥିରେ ହିଁ ମାଆଙ୍କର ମୁଖକୁ ବାନ୍ଧି ଦେଇଛି। ତ ମା ସାବିତ୍ରୀଙ୍କର ମୁଖ ଯଦି ଆପଣ ଆଣିଥିବେ, ଦେଖନ୍ତୁ, ଏଇ ମୁଖ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆମାଜନର ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଥିଲି, ଆପଣ ଯେମିତିକି ପରଚେଜ୍ କରିପାରିବେ। ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଦେବୀଙ୍କର ଏଇ ସୁନ୍ଦର ମୁଖ ଯଦି ଆପଣ ଆଣିଥିବେ, ତାହେଲେ ନଡ଼ିଆରେ ଆପଣ ସେମିତି ହିଁ ବାନ୍ଧିବେ। ପ୍ରାୟ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ପୂଜାରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଯଦି ବି ସାମାନ୍ୟ କିଛି ଅସୁବିଧା ହେଉଛି, ତାହେଲେ ଆପଣ ସବୁବେଳେ ମନ ଭିତରେ ରଖିଥିବେ କି ମୁଁ ଶିଖୁଛି। ତ ଶିଖିବା ସମୟରେ କିଛି ନା କିଛି ଅସୁବିଧା ହେବ, କିଛି ନା କିଛି ଭୁଲ ହେବ। ତ ଆମ ନିଜ ଭୁଲରୁ ଆମେ ଶିଖିବା। ଆମର ଇଚ୍ଛା ଅଛି କରିବା ପାଇଁ, ତେଣୁ ଭଗବାନ ଆମକୁ ଶିଖିବାର ସୁଯୋଗ ଦେଉଛନ୍ତି। ଶେଷରେ ଗୋଟେ କଥା କହୁଛି, କଳସ ଏବଂ ଘଟ ସ୍ଥାପନ କରିବା ପାଇଁ ଯେଉଁ ମାଟି ଆଣିବା କଥା ମୁଁ କହିଥିଲି, ଆପଣ ମନ୍ଦିର ପ୍ରାଙ୍ଗଣରୁ କିମ୍ବା କୌଣସି ପବିତ୍ର ସ୍ଥାନରୁ ଅଳ୍ପ ମୁଠେ ମାଟି ଆଣିକି ତାକୁ ହିଁ ଦେଇକି ତାରି ଉପରେ ପଞ୍ଚଶସ୍ୟ କିମ୍ବା ଶୁକ୍ଳ ଧାନ ରଖିକି କଳସ ବା ଘଟ ସ୍ଥାପନା କରିପାରିବେ। ଯଦି ଆପଣଙ୍କୁ ମିଳୁନାହିଁ ମାଟି, ତାହେଲେ ଆପଣ କେବଳ ଧାନ ଉପରେ କଳସ ବା ଘଟ ସ୍ଥାପନା କରିପାରିବେ। ଯଦି ଶୁକ୍ଳ ଧାନ ନାହିଁ, ତାହେଲେ ଶେଷରେ ଆପଣ ହଳଦୀ ଗୋଳା ଯାଇଥିବା ଅରୁଆ ଚାଉଳ ଉପରେ କଳସ ବା ଘଟ ସ୍ଥାପନା କରିବେ। କିନ୍ତୁ ମୁରୁଜ ପକାଇଥିବେ। ମୁରୁଜରେ ଆପଣ ଅଷ୍ଟଦଳ ପଦ୍ମ ଲେଖିବେ, 8 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲ ଲେଖିବେ, ନଚେତ ଆପଣ ତ୍ରିକୋଣ ମଣ୍ଡଳ ତା ଭିତରେ ମଧ୍ୟ ଲେଖିପାରିବେ। ସେ ସବୁ ଭିଡ଼ିଓ ମଧ୍ୟ ରହିଛି ଚ୍ୟାନେଲରେ। ଯଦି ତ୍ରିକୋଣ ମଣ୍ଡଳ, ଅଷ୍ଟଦଳ ପଦ୍ମ ବିଷୟରେ ଆପଣ ଜାଣିପାରୁନାହାନ୍ତି, ତାହେଲେ ମଧ୍ୟ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେବା ପାଇଁ ଚେଷ୍ଟା କରିବି। କାଲି ଗୁରୁବାର, କାଲି ହାତରୁ ଚୁଡ଼ି ଚେଞ୍ଜ କରନ୍ତି ନାହିଁ। ତେଣୁ କାଲି ଚୁଡ଼ି ଚେଞ୍ଜ କରିବେ ନାହିଁ। ଯାହା ଚୁଡ଼ି ହାତରେ ଥିବ ସେମିତି ହିଁ ଥିବ। ମାଆଙ୍କର ପୂଜା କରିସାରିଲା ପରେ ଯଦି ଆପଣ ଚୁଡ଼ି ପିନ୍ଧିବା ପାଇଁ ଆପଣଙ୍କ ହାତରେ ଜାଗା ଅଛି, ତାହେଲେ ଗୋଟେ ଗୋଟେ ପଟ ଆପଣ ଚୁଡ଼ି ପିନ୍ଧିବେ। ସେ ଚୁଡ଼ି ମଧ୍ୟ ସେମିତି ରହିଥିବେ। ଶନିବାର ଦିନ ମଧ୍ୟ ଚୁଡ଼ି ହାତରୁ ଆପଣ ଚେଞ୍ଜ କରିବେ ନାହିଁ। ରବିବାର ଦିନ ଆପଣ ଚେଞ୍ଜ କରିପାରିବେ। ବହୁତ ନୂଆ ପିଲାମାନେ, ମାନେ କମ୍ ବୟସର ଝିଅମାନେ ଯାହାଙ୍କର ମ୍ୟାରେଜ୍ ହେଇଛି, ସେମାନେ ପୂଜା ସରିଲା ପରେ ସାଙ୍ଗେ ସାଙ୍ଗେ ଚୁଡ଼ିକୁ ଚେଞ୍ଜ କରିଦେଉଛନ୍ତି। ଏମିତି ମୁଁ ଜଣକୁ ଦେଖିଲି, ସେଥିପାଇଁ ଆପଣଙ୍କୁ କହୁଛି, ଚୁଡ଼ି ଚେଞ୍ଜ କରିବେ ନାହିଁ। ସାବିତ୍ରୀ ବ୍ରତ ଦିନ କେବେ ବି ଚୁଡ଼ି ଚେଞ୍ଜ କରିବେ ନାହିଁ। ବ୍ରତ ମଧ୍ୟ ପିନ୍ଧିଥିବେ। ତା ପରଦିନ ସକାଳେ ଆପଣ ଶୋଇକି ଉଠିବେ, ଗାଧେଇବେ, ଚଉରାରେ ପାଣି ଦେବେ, ସୂର୍ଯ୍ୟଙ୍କୁ ପାଣି ଦେବେ, ଘର ଠାକୁରଙ୍କର ପୂଜା କରିବେ। ଆପଣ ଉପମା ତିଆରି କରନ୍ତୁ, ଚକୁଳି ତିଆରି କରନ୍ତୁ, କିଛି ଗୋଟେ ଜିନିଷ ଫ୍ରେଶ୍ ତିଆରି କରିବେ ଖାଇବା ପାଇଁ ଏବଂ ତାକୁ ଶୁଦ୍ଧପୂତ ଭାବରେ ଆପଣ ଠାକୁରଙ୍କ ନାମରେ ସମର୍ପଣ କରିବେ। ପ୍ରଭୁ ନାରାୟଣଙ୍କୁ ସମର୍ପଣ କରି ଖାଇବେ। ତାପରେ ହାତରେ ବ୍ରତ ଓହ୍ଲେଇବେ। ଗୋଟେ କଥା କହିବି, ସବୁବେଳେ ମନେ ରଖିଥିବେ, ସନାତନ ଧର୍ମ ବିରୁଦ୍ଧରେ ଯେଉଁ ଚକ୍ରାନ୍ତକାରୀମାନେ ଚକ୍ରାନ୍ତ କରୁଥିଲେ, ସେମାନଙ୍କର କହିବା କଥା ଥିଲା କି ଏମାନଙ୍କ ଠାରୁ ଏମାନଙ୍କର ଧର୍ମକୁ ଛଡ଼େଇ ନେଇଯାଅ, ଆଣ୍ଠେଇକି ତଳେ ପଡ଼ିବେ, କେବେ ବି ଆଉ ଉଠିପାରିବେ ନାହିଁ। ତେଣୁ କୌଣସି ପରିସ୍ଥିତିରେ ନିଜର ଧର୍ମକୁ ଛାଡ଼ିବେ ନାହିଁ, ସବୁବେଳେ ନିଜ ଧର୍ମର ଟେକ ରଖିବେ। ବାକି ଯାହା ପ୍ରଶ୍ନ ରହିଲା, ସବୁକିଛି ରାତିରେ ପଚାରିଦେବେ। କାଲି ଲାଷ୍ଟ ଭିଡ଼ିଓ ଆପଣଙ୍କ ସହିତ ସାବିତ୍ରୀ ବ୍ରତକୁ ନେଇକି ସେୟାର କରିବି। ଆଉ ଯାହା ପ୍ରଶ୍ନ ରହିଯିବ ଆର ବର୍ଷକୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।